ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ।
ଆମକୁ ଛାଡ଼ିଦିଅ।
ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ।
ନିଆଁ, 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 ନିଆଁ! ଶୀଘ୍ର ଶୀଘ୍ର ସମସ୍ତେ ଯାଅ, ନିଆଁ ଲିଭାଅ, ତା ନହେଲେ ସବୁ ଆୟୋଜନ ଜଳି ପୋଡ଼ି ପାଉଁଶ ହେଇଯିବ। ଯାଅ, ସମସ୍ତେ ଯାଅ, ଯାଅ, ସମସ୍ତେ ଯାଅ।
ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲିଭାଅ, ଆସ ଆସ, ନିଆଁ ଲିଭାଅ, ଆସ। ଚାରିଆଡ଼େ ନିଆଁ ଲାଗିଗଲା, ନିଆଁ, ନିଆଁ ଲାଗିଗଲା, ନିଆଁ। ଆସ ଆସ, ପାଣି ନେଇକି ଆସ, ନିଆଁ ଲିଭେଇବା, ଆସ, ଜଲ୍ଦି ଆସ, ନିଆଁ ଲାଗିଗଲା, ଚାରିଆଡ଼େ ନିଆଁ ବ୍ୟାପିଛି, ଆସ ଆସ।
ଚାଲ ଚାଲ, ପଳେଇବା।
ସେନାପତି ମହାଶୟ, ମୁଁ ପୁଅ ଝିଅ ଦି ଜଣଙ୍କୁ ମୁକ୍ତ କରିଦେଇ ଆସୁଛି।
ଗଣ୍ଡଗୋଳ, କିଛି ତ ଗୋଟେ ଗଣ୍ଡଗୋଳ ହେଇଛି, କିନ୍ତୁ କିଏ କରୁଛି ଏ ଗଣ୍ଡଗୋଳ? ମୁଁ କାହିଁକି ବୁଝିପାରୁନି। କିନ୍ତୁ ମୋ ଚିରଶତ୍ରୁ ପାୟଲ, ସେ ତ ଏବେ ବଞ୍ଚିନି। ତେବେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କିଏ କରୁଛି? କିଏ ସେ? କିଏ ଜାଣିବାକୁ ହବ ମତେ। ଥରେ ଦେଖିବାକୁ ଚେଷ୍ଟା କରେ ତ ସେ କିଏ। ମୁଁ ମୋ ଶତ୍ରୁକୁ ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ତାର ଅବସ୍ଥା, ଜାଣିବାକୁ ଚାହୁଁଛି କିଏ ମୋର ଶତ୍ରୁ। ଏ ନିଆଁ କାହିଁକି ଦେଖୁଛି ମୁଁ? ଉଫ୍, ସେଇ ଗୋଟିଏ ପ୍ରକାର କଣ ଯେ ହଉଛି ବାରମ୍ବାର, କିଛି ବି ତ ଦେଖିପାରୁନି। ନା ଶତ୍ରୁକୁ ଦେଖିପାରୁଛି, ନା ତାର ଅବସ୍ଥାନ ଦେଖିପାରୁଛି। ବାରମ୍ବାର ବାଧା ଉପୁଜୁଛି। ଆଜି ମା ବିକଟେଶ୍ୱରୀଙ୍କର ପୂଜା ସମୟରେ ମାଙ୍କ ପାଖରୁ ଜାଣିବାକୁ ଚାହିଁବି କିଏ ମୋର ଏଇ ଶତ୍ରୁ। ମା ହିଁ ମତେ ଚିହ୍ନେଇ ଦେବେ ମୋ ଶତ୍ରୁକୁ, ଆଉ ତାପରେ ମୁଁ ଦେଖିନେବି ମୋ ଶତ୍ରୁର କେତେ ଶକ୍ତି।
ଶୁଣ, ତମେ ମାନେ ଡରନି। ରାକ୍ଷସ ହାତରୁ ପ୍ରାଣ ବଞ୍ଚେଇବାଟା ଏବେ ବେଶୀ ଜରୁରୀ। ମୁଁ ତମ ରୂପ ବଦଳେଇ ଦଉଛି, ତମକୁ କେହି ବି ଚିହ୍ନି ପାରିବେନି।
ରୂପ?
ବଞ୍ଚି ରହିଲି ପୁଣି ଆଉଥରେ ଦେଖାହବ, ସେତେବେଳେ ମୁଁ ତମ ସ୍ୱରୂପ ଫେରେଇ ଦେବି। ତମେ ପେଚା ହେଇଯାଅ, ତମେ ବି ପେଚା ହେଇଯାଅ।
ଶୀଘ୍ର ଶୀଘ୍ର, ଯଥାଶୀଘ୍ର ମହାରାଣୀଙ୍କୁ ଖବର ଦିଅ। ଏଇ ନିଆଁ କେବଳ ମହାରାଣୀ ହିଁ ଲିଭେଇ ପାରିବେ। ଯାଅ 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 ଯାଅ, ଶୀଘ୍ର ଯାଅ।
ସେନାପତି ମହାଶୟ, ମଣିମଲ୍ଲିକା ଏବେ ଚାଲି ଆସିବ।
ଆମକୁ ଦେଖି ପକେଇଲେ ଅସୁବିଧା ହେଇଯିବ। ଆମେ ଚାଲ ଆଢୁଆଳକୁ ଲୁଚିଯିବା।
ଇଏ କଣ? ଏଠି ଏମିତି ନିଆଁ ଲାଗିଲା କେମିତି? ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ତମେ ସବୁ ଯାଅ, ଘୁଞ୍ଚି ଯାଅ ସମସ୍ତେ। ଲିଭିଯା, ଲିଭିଯା ଏ ନିଆଁ। ଆଉ ସବୁ କିଛି ଆଗ ଭଳି ହେଇଯା। ଯାଅ, ତମେ ମାନେ ଯାଇ ଯେ ଯାହାର କାମ କର। ମାଙ୍କର ପୂଜାର ଆୟୋଜନ ସମ୍ପନ୍ନ କର, ଯାଅ। ଏ ଭୟଙ୍କର ଅଗ୍ନି ଆପେ ଆପେ ଲାଗିନି, ଲାଗିପାରିବନି। ମୁଁ ମୋ ଶତ୍ରୁକୁ ଦେଖିବାକୁ ଯାଇ ଏଇ ନିଆଁକୁ ଦେଖିଛି। ତାମାନେ ମୋର ଶତ୍ରୁ ଏଇଠି କୋଉଠି ଅଛି? ଏକଥା ମୁଁ ନିଶ୍ଚିତ। ମାଙ୍କ ପୂଜାରେ ବିଘ୍ନ ଘଟେଇବା ପାଇଁ ସବୁକିଛି ପୁରାପୁରି ଜାଳିପୋଡ଼ି ଶେଷ କରିଦେଇଛି। ଏଇ କାଣ୍ଡ ଘଟେଇଛି ସିଏ। ଷଡ଼ଯନ୍ତ୍ର, ଗଭୀର ଷଡ଼ଯନ୍ତ୍ର ଚାଲିଛି ମୋ ବିରୁଦ୍ଧରେ। ମୁଁ ଯଦି ଥରେ ମାତ୍ର ଜାଣିପାରିଥାନ୍ତି ଏଇ ସବୁ କିଛି ପଛରେ କିଏ ଅଛି, ଆଉ ତାର ନାଁଟା ଯଦି ଥରେ ଜାଣିପାରିଥାନ୍ତି। ଅବଶ୍ୟ ଆଉ କିଛି ମୁହୂର୍ତ୍ତ, ତାପରେ ମୋ ମା ହିଁ କହିଦେବେ ସେ କିଏ, କିଏ ମୋର ଶତ୍ରୁ, କିଏ।
ମହାରାଣୀ, ମହାରାଣୀ, ସର୍ବନାଶ ହେଇଯାଇଛି।
କଣ ହେଇଛି ରାକ୍ଷସ ପୁରୋହିତ?
ମହା ଅନର୍ଥ ଘଟିଛି ମହାରାଣୀ, ବଳି ଅଦୃଶ୍ୟ ହେଇଯାଇଛି।
ମାନେ ଇଏ କି କଥା କହୁଛନ୍ତି ଆପଣ? ବଳି ଅଦୃଶ୍ୟ ହେଇଯାଇଛି ମାନେ?
ହଁ ମହାରାଣୀ, ବଳି ପାଇଁ ଯୋଉ ପୁଅ ଝିଅ ଦି ଜଣକୁ ଅଣା ଯାଇଥିଲା, ସେ ଦି ଜଣ ଯାକ ମିଳୁନାହାନ୍ତି ମହାରାଣୀ।
ଇଏ କଣ ଥଟ୍ଟା ମଜା ଚାଲୁଛି ନା କଣ? ପାଉନାହାନ୍ତି ମାନେ କଣ? ଦିଟା ମଣିଷ ଏଭଳି ଭାବରେ ଅଦୃଶ୍ୟ ହେଇଗଲେ? ଆପଣ କଣ କରୁଥିଲେ? ସେମାନେ ତ ଆମ ଭଳି ମାୟାବଳ ଜାଣନ୍ତିନି, ତାହେଲେ ଗଲେ କୁଆଡେ ସେମାନେ? ନିଶ୍ଚୟ କୋଉଠି ନା କୋଉଠି ଅଛନ୍ତି, ଖୋଜି ଦେଖନ୍ତୁ।
ନିଆଁ ଲାଗିବା ପୂର୍ବରୁ ସେମାନେ ସେଇଠି ହିଁ ଥିଲେ, ସେମାନଙ୍କୁ ଶୁଦ୍ଧ କରାଯାଇଥିଲା, କିନ୍ତୁ ନିଆଁ ଲାଗିବା ପରେ ସେମାନଙ୍କର କୌଣସି ଦେଖା ନାହିଁ।
ଯେହେତୁ ନିଆଁ ଲାଗିଥିଲା ତେଣୁ ଭୟଭୀତ ହେଇ କୁଆଡେ ଚାଲି ଯାଇଥିବେ, କୋଉଠି ଲୁଚିଥିବେ ହୁଏତ। ଏଇ ରାଜପ୍ରସାଦ ଛାଡି ସେମାନେ ଯିବେ ବା କୁଆଡେ? କାହାର ନା କାହାର ନଜରରେ ଠିକ ପଡିଯିବେ। ଭଲ କରି ଖୋଜିବାକୁ କୁହ।
ଅପରାଧ କ୍ଷମା କରିବେ ମହାରାଣୀ, ଆମେ ସବୁଆଡ଼େ ଖୋଜି ସାରିଲୁଣି। ଏଇ ପ୍ରାସାଦରୁ ଚାଲିଯିବା ଆଦୌ ସମ୍ଭବ ନୁହେଁ, ତଥାପି ସେମାନେ ପଳେଇଛନ୍ତି।
ଯେତେ ସବୁ ମୂର୍ଖ ଦଳ, ତମେ ମାନେ ଥାଇକି ଏହା କେମିତି ସମ୍ଭବ ହେଲା? ମୁଁ ଜାଣିବାକୁ ଚାହୁଁଛି ସେମାନେ କୁଆଡେ ଗଲେ।
ମହା ଅମଙ୍ଗଳ ହେଇଛି ମହାରାଣୀ, ଠିକ ପୂଜାର ଆଗରୁ ବଳି ଉଭାନ ହେଇଯାଇଛି। ଅତ୍ୟନ୍ତ ଅମଙ୍ଗଳ କଥା। ମା ଯଦି ତାଙ୍କ ବଳି ନ ପାଇବେ, ମା ବିକଟେଶ୍ୱରୀ ଅତ୍ୟନ୍ତ କ୍ରୋଧିତ ହେଇଯିବେ।
ମୁଁ ଏସବୁ କିଛି ଶୁଣିବାକୁ ଚାହେଁ ନା ରଖି। ଯୋଉଠି ବି ଥାଉ ସେଇ ମଣିଷ ପୁଅ ଝିଅ ଦି ଜଣଙ୍କୁ ଖୋଜିକି ନେଇ ଆସ। ଯାଅ, ଏବେ ଯାଅ।
ଖାଲି ସମସ୍ତଙ୍କୁ ବଳି ଦେବା ତମର ଭାରି ସଉକ ନା ମଣିମଲ୍ଲିକା?
ତମର ଏଇ ସଉକୁ ଦୂର କରିବି ମୁଁ। ଆଉ ଟିକିଏ ଅପେକ୍ଷା କର।
ଯଦି ସତରେ ବଳି ଦି ଜଣ ଖୋଜିକି ନ ମିଳନ୍ତି, ତାହେଲେ କଣ ହବ ରାକ୍ଷସ ପୁରୋହିତ?
ଆଉ କିଛି ଉପାୟ ନାହିଁ ମହାରାଣୀ। ତାହେଲେ ଆମର ବଳିକୁ ଛାଡ଼ି ହିଁ ପୂଜା ସମ୍ପୂର୍ଣ୍ଣ କରିବାକୁ ହବ।
ନା ନା, ତାହା କେମିତି ହବ? ଆଚ୍ଛା, ଯଦି ଅନ୍ୟ କୌଣସି ମଣିଷ ଯୋଗାଡ଼ କରାଯାଏ ତାହେଲେ?
ସେ ସମୟ ଆଉ ନାହିଁ ମହାରାଣୀ। ରାତ୍ରି ହବା ମାତ୍ରେ ବଳି ଦେବାର ନିୟମ, କିନ୍ତୁ ଯାହା ତାହାକୁ ଧରି ଆଣି ତ ବଳି ଦେଇ ହେବନି। ଅନେକ ଖୋଜାଖୋଜି ପରେ ସର୍ବଗୁଣ ସମ୍ପନ୍ନ ଏଇ ମଣିଷ ପୁଅ ଝିଅ ଦି ଜଣକୁ ପାଇଥିଲେ।
ସେଇ ମଣିଷ ଦିଟାକୁ ତ ଆମେ ବହୁତ ଖୋଜିଲୁ ମହାରାଣୀ, କିନ୍ତୁ କୋଉଠି ବି ପାଇଲୁନି।
ଥରୁଟିଏ ମା ବିକଟେଶ୍ୱରୀଙ୍କ ଠାରୁ ଜାଣିଯାଏ ଯେ ଏସବୁର ମୂଳରେ କିଏ ଅଛି। ତାପରେ ମୁଁ ବି ତାକୁ ଦେଖିନେବି।
ଆଉ ଡେରି କରନ୍ତୁନି, ଆଉ ଡେରି କରନ୍ତୁନି ମହାରାଣୀ। ଗୁମ୍ଫା ଭିତରକୁ ଯାଇ ଆସନ ଗ୍ରହଣ କରନ୍ତୁ, ତା ନହେଲେ ମା କିନ୍ତୁ ଅତ୍ୟନ୍ତ କୋପିତ ହେଇଯିବେ।
ଚାଲନ୍ତୁ।
ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ରାଣୀ ମଣିମଲ୍ଲିକାଙ୍କର ଜୟ। ଜୟ ମାତା ବିକଟେଶ୍ୱରୀଙ୍କର ଜୟ। ଜୟ ରାଣୀ ମଣିମଲ୍ଲିକାଙ୍କର ଜୟ।
ସେନାପତି ମହାଶୟ, ଏଠାରେ ଅପେକ୍ଷା କରି ଆମେ କିଛି ନୂଆ କଥା ଜାଣିପାରିବାନି। ଆଉ ପୂଜା ସମୟରେ ମତେ ଗୁମ୍ଫା ଭିତରେ ରହିବାକୁ ପଡ଼ିବ। ଚାଲ। ସେନାପତି ମହାଶୟ, ତମେ ଏଇଠି ଥାଅ, ମୁଁ ଗୁମ୍ଫା ଭିତରକୁ ଯାଉଛି।
ଏଇ ସୁଧା ପାନ କରନ୍ତୁ।
ଆସ ରାତ୍ରି, ବସ୍ ଏଠି। ମା ଆଜି ମତେ ମୋର ସବୁଠାରୁ ବଡ଼ ଶତ୍ରୁକୁ ଚିହ୍ନେଇ ଦେବେ। ତତେ ତ ଏଠି ରହିବାକୁ ହବ, ବସ୍।
ମଣିମଲ୍ଲିକା ହଠାତ୍ ଏମିତି କାହିଁକି କହିଲେ? ତାଙ୍କର ଶତ୍ରୁକୁ ଚିହ୍ନିଯିବା ସହିତ ତା ଭଉଣୀ ରାତ୍ରି ରହିବା ନ ରହିବା କି ସମ୍ପର୍କ? ତାହେଲେ କ'ଣ ରାଣୀ ମତେ?
ବସୁନୁ କାହିଁକି? ମାଙ୍କ ସାମ୍ନାରେ ଆସି ବସ୍। ମୋର ଯିଏ ଶତ୍ରୁ ହବ ସିଏ ତ ତୋର ବି ଶତ୍ରୁ। ତୁ ମୋ ଭଉଣୀ, ମୋ ଶତ୍ରୁକୁ ତୋର ବି ଚିହ୍ନି ରଖିବା ଦରକାର। ଆସ ରାତ୍ରି, ବସ୍ ଏଇ ଆସନରେ।
ଯା ହଉ, ତାମାନେ ରାକ୍ଷସୀ ରାଣୀ ଏବେ ଯାଏଁ ମତେ ସନ୍ଦେହ କରିନାହାନ୍ତି, ମତେ ତାଙ୍କ ଭଉଣୀ ରାତ୍ରି ବୋଲି ଭାବୁଛନ୍ତି। କିନ୍ତୁ ତାହା ବୋଲି ବେଶୀ ନିଶ୍ଚିନ୍ତ ହେଇପାରିବିନି। ମତେ ପ୍ରତ୍ୟେକ ମୁହୂର୍ତ୍ତ ସତର୍କ ରହିବାକୁ ପଡ଼ିବ।
ଆଜି ମା ବିକେଟେଶ୍ୱରୀ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ।
ମହାରାଣୀ ପୂଜା ସାରି ବାହାରି ଆସିଲେ ସାଧାରଣ ରାକ୍ଷସ ରାକ୍ଷସୀ ମାନଙ୍କର ଭିତରକୁ ପ୍ରବେଶ ହବ।
ଯେତେବେଳେ ଯାଏ ଆମେ ଦର୍ଶନ ନ ପାଇଛେ, ସେତେବେଳେ ଯାଏ ଆମେ ସମସ୍ତେ ଏଠାରେ ଅପେକ୍ଷା କରିବା।
ଏ ରାକ୍ଷସୀମାନେ ସତରେ ବହୁତ ଭୟଙ୍କର। କାହାର ମନରେ ଟିକେ ହେଲେ ବି ଦୟାମୟା କିଛି ବି ନାହିଁ। ପାୟଲ ଏକା ଗୁମ୍ଫା ଭିତରେ ରାକ୍ଷସୀ ରାଣୀଙ୍କ ସହିତ ଅଛନ୍ତି। ମୋର ବହୁତ ଚିନ୍ତା ହେଉଛି, କିନ୍ତୁ କ'ଣ କରିବି? ଭିତରକୁ ଯିବାର ତ କୌଣସି ବି ଉପାୟ ନାହିଁ।
ପିଇଦେ।
ଇସ୍, କ'ଣ ଏଇଟା କେଜାଣି? ଏହା କେମିତି ଗୋଟେ ଖରାପ ଗନ୍ଧ ହଉଛି। ୟାକୁ ମୁଁ ପିଇ ପାରିବିନି, ଜମାରୁ ବି ନୁହଁ। କିନ୍ତୁ ନ ପିଇଲେ ତ ଧରା ପଡ଼ିଯିବି। ମତେ ଏଇ ପାଣି ପିଇବାର ନାଟକ କରିବାକୁ ପଡ଼ିବ।